ସୁନ୍ଦରୀ ଯୁବତୀକୁ କଣ୍ଠଶିଳ୍ପୀ ସ୍ୱରିନ ଭଟ୍ଟ ଡାକୁଛି, ଆ ଆଲୋ, ମୁଁ ତତେ ଶିଖେଇଦେବି ସଙ୍ଗୀତର ସାରେଗାମାପା। ଆ, ତତେ ମୁଁ ଶିଖେଇଦେବି, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା। ଏଥର ରଜା ହଉ ହଉ ରଜ ପୂର୍ବରୁ ବାଜା ବାଜି ଯାଇଛି। ହଁ, କଣ୍ଠଶିଳ୍ପୀ ସ୍ୱରିନ ଭଟ୍ଟର ବାଜା ବଜେଇ ଦେଇଛି ଏ ସୁନ୍ଦରୀ ଯୁବତୀ। ଖାଲି ବାଜା ବଜେଇନି, ରୁଣୁ ଝୁଣୁ ଚୁଡ଼ି କରି ଝୁମଝୁମ କରି ବଜାଇ ଦେଇଛି ବାଜା। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କାରଣ ରୁଣୁ ଝୁଣୁ ଚୁଡ଼ି କହେ ଗୁଣୁ ଗୁଣୁ ଗୀତ ଗାଏ, ଏ ଗୀତ ବି ସ୍ୱରିନ ବାବୁଙ୍କର ଖୁବ୍ ହିଟ୍ ଥିଲା। ଆଉ ଏମିତି କିଛି ଭଲ ହିଟ୍ ଦେଇ ଓଡ଼ିଶାକୁ, ଓଡ଼ିଶାରୁ ସୁନ୍ଦରୀକୁ କୁଆଡ଼େ କଣ୍ଠଶିଳ୍ପୀ କରାଇଦେବେ ବୋଲି ସ୍ୱପ୍ନ ଦେଖାଉଥିଲେ। ରାତିରେ ନୁହେଁ, ଦିନରେ ସ୍ୱପ୍ନ ଦେଖାଉଥିଲେ। ଆଉ ସୁନ୍ଦରୀ ଯୁବତୀ ବି କୁଆଡ଼େ ତାଙ୍କ ସହ ସବୁକିଛି ସମ୍ପର୍କ ରଖିଥିଲେ। ଏକଥା ଆମେ କହୁନୁ, ଏକଥା ନିଜେ ସେଇ ସୁନ୍ଦରୀ ଯୁବତୀ କହୁଛନ୍ତି। ମିଷ୍ଟର ସ୍ୱରିନ ଭଟ୍ଟ, ମିଷ୍ଟର ସ୍ୱରିନ ଭଟ୍ଟ ମୋତେ କଣ୍ଠଶିଳ୍ପୀ କରେଇ ଦେବାକୁ କହି, ମୋତେ ଗୀତ ଗାଇବାରେ ସୁଯୋଗ ଦେବାକୁ କହି ମୋତେ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରିଣୀ ଆଉ କଟକ ଡିସିପି।
ସେ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରିନ ଭଟ୍ଟ।
ସୌରେନ ଭଟ୍ଟଙ୍କ ନାଁରେ ଆଲିଗେସନ।
ଆମର ଗୋଟେ ଜନୈକ ମହିଳା ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ସେ ମହିଳା ଜନୈକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଥର ଫଗୁଣେ କିନ୍ତୁ ବାଜିବ ବାଜା, ସିଏ ହେବ ରାଣୀ, ଏ ସ୍ୱରିନ ଭଟ୍ଟ ସାଜିବ ରଜା। କିନ୍ତୁ ରଜ ପୂର୍ବରୁ ସୁନ୍ଦରୀ ଯୁବତୀ ଯିଏ ମାନସିକ ଶାରୀରିକ ଭାବରେ ନିର୍ଯାତିତ, ଏଥର ବଜେଇ ଦେଇଛନ୍ତି ବାଜା। କେଉଁଠି ନା ମହିଳା ଥାନାରେ। Bureau report, Odisha Bhaskar.